ପୋଷ୍ଟମର୍ଟମରେ 2 ଜଣ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଏ ପୋଷ୍ଟମର୍ଟମ ଯେମିତି ପ୍ରୋସିଡିଓର କରିବା କଥା କରାହେଇଛି ଏବଂ ଏହାର ରିପୋର୍ଟ ଆମେ ଅପେକ୍ଷା କରୁଛୁ। ଖୁବ୍ ଶୀଘ୍ର ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଫାଇନାଲ ଜଣାଇବୁ କେମିତି କଣ ହେଇଛି।
ସାର୍, ପାଖାପାଖି କେବେ ସୁଦ୍ଧା ତଥାପି ଖୁବ୍ ଶୀଘ୍ର ମାନେ?
ମିନିମମ୍ ତ 2-3 ଦିନ ଲାଗେ ତାର।
2ରୁ 3 ଦିନ ଭିତରେ ଆସିବ ରିପୋର୍ଟ। ସାର୍, ମାନେ ଏକାଧିକ ଗୁଳି ନା ଗୋଟିଏ ଗୁଳି, ଏବଂ ଗୁଳିଟା କୋଉଠି ବାଜିଛି?
ନାଇଁ, ସେଇଟା ତ ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ଯାହା ଜଣାପଡୁଛି ଗୋଟେ ଗୁଳି, ସେଠା ବି ମଧ୍ୟ ଗୋଟେ ଗୁଳିର ଖୋକା ରିକଭରି ହେଇଛି। ତେବେ କଣ ପୋଷ୍ଟମର୍ଟମରେ ବାହାରିଛି, କଣ ବାହାରିଛି, ସେମାନେ ଯାହା ଲେଖିଲା ପରେ ମୁଁ ପୁରା ଭାବରେ କହିବି।
ସାର୍, କୋଉ କାରଣରୁ ମାନେ କଣ ସକୁମଟା କଣ ମାନେ କେମିତି ଆଟ ଦ ସ୍ପଟ ସକୁମ କରିଗଲେ ନା ତାଙ୍କୁ ଏଠି ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ତାଙ୍କର ଜୀବନ ଗଲା ନା କଣ?
ତାଙ୍କୁ ତ ଅଣା ହେଇଥିଲା। ଅଣା ହେଲା ପରେ ଆମେ ତାଙ୍କୁ ନେଇଥିଲୁ ଆପୋଲୋ ହସ୍ପିଟାଲରେ। ଆପୋଲୋ ହସ୍ପିଟାଲରେ ତାଙ୍କୁ ସେଠି ଅପରେସନ କରିଛନ୍ତି। ଅପରେସନ କରିକି ତାକୁ ହାର୍ଟକୁ CPR କରିବା ପାଇଁ ଚେଷ୍ଟା କରାହେଇଛି। ତେଣୁ ନିଶ୍ଚୟ ସେ ଜୀବିତ ଥିଲେ ସେ ବଞ୍ଚି ଆସିଲା ପର୍ଯ୍ୟନ୍ତ। ତାପରେ ଫେଲିଓର ହେଲା, ଅପରେସନ ଫେଲିଓର ହେଲା ପରେ ଅପରେସନ କରାହେଇଛି।
ତାମାନେ ସାର୍, ଗୋଟିଏ ଗୁଳିରେ ହିଁ ତାଙ୍କର ପ୍ରାଣ ଯାଇଛି?
ହଁ, ସେୟା ଜଣା ପଡୁଛି। ଆଉ ଏତେ ଏକ୍ସେସିଭ ବ୍ଲିଡିଂ ହେଇକିନା, ସକ୍ ହେଇକିନା ତାଙ୍କର ହେଇଛି।
ଓକେ ସାର୍, ଏବେ ମାନେ ଏବେ କଣ ରିପୋର୍ଟଟାକୁ ଦେବେ ନା କଣ ପୋଷ୍ଟମର୍ଟମ ରିପୋର୍ଟ?
ରିପୋର୍ଟ ପୋଷ୍ଟମର୍ଟମ ଦେବେ, କ୍ରାଇମ ବ୍ରାଞ୍ଚକୁ ରିପୋର୍ଟ ଦେବେ।
ସାର୍, କଣ କ୍ଲୋଜ ରେଞ୍ଜର ଫାୟାରିଂ ଯୋଉଥିପାଇଁ କି ଏଡା ବଡ ଇଞ୍ଜୁରି ଆଉ ଏତେ ହେଲା ନା କଣ?
ହଁ, କ୍ଲୋଜ ରେଞ୍ଜରେ ହେବା ଦ୍ୱାରା ସେଟା ସିଭିୟର ହବ ବହୁତ। ସ୍ପିନିଂ, ସେ ବୁଲେଟଟା ସ୍ପିନ୍ କଲା ମାନେ ବହୁତ ସିଭିୟର ଇଞ୍ଜୁରି କରିବ ନା।
Close range.
Close range.
ନବ ଦାସଙ୍କ ମୃତ୍ୟୁରେ 3 ଦିନିଆ ରାଜ୍ୟରେ ଶୋକ ଘୋଷଣା କରାଯାଇଛି। ଗତକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆସନ୍ତା 3 ଦିନ ଧରି ସରକାରୀ ଭାବରେ ହେବନି କୌଣସି ବି ମନୋରଞ୍ଜନ କାର୍ଯ୍ୟକ୍ରମ। ନବଙ୍କର ସମ୍ମାନରେ 2 ଦିନ ଯାଏଁ ଅର୍ଦ୍ଧନମିତ ହେବ ଜାତୀୟ ପତାକା। ମରଶରୀର ବର୍ତ୍ତମାନ ନବଙ୍କର ସରକାରୀ ବାସଭବନ ଭୁବନେଶ୍ୱରରେ ରଖାଯାଇଛି ଏବଂ ଆଜି ଅନ୍ତିମ ସତ୍କାର ଝାରସୁଗୁଡ଼ାକୁ ନିଆଯାଇ କରାଯିବ। ଆମ ସହିତ ମୋ ସହଯୋଗୀ, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ସେଠୁ ଯୋଡ଼ି ହେଉଛନ୍ତି ନବଙ୍କର ସରକାରୀ ବାସଭବନ ସମ୍ମୁଖରୁ। ବିବର୍ତ୍ତନ, ଇଏ ଘଟଣା ବଡ଼ ଅପ୍ରତ୍ୟାଶିତ, ଅନୁମାନ ଲଗେଇ କେହି ପାରୁନାହାନ୍ତି ଯେ ଏମିତି କୌଣସି ଘଟଣା ଓଡ଼ିଶାରେ କେମିତି ଘଟିଗଲା, କାରଣ ପୂର୍ବରୁ କେବେ ଇତିହାସ ନଥିଲା। ଆମେ ୟୁପି ବିହାରରେ ଏମିତି ହତ୍ୟାକାଣ୍ଡ ଦେଖିଛେ, କିନ୍ତୁ ଓଡ଼ିଶାରେ ଏଭଳି ଘଟଣା ସମସ୍ତଙ୍କୁ କାଲିଠାରୁ ସ୍ତବ୍ଧ କରି ରଖିଛି। ପୁରା ଓଡ଼ିଶା, କେବଳ ରାଜନୈତିକ ବ୍ୟକ୍ତିବିଶେଷ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ।
ବିଲକୁଲ ସୁନନ୍ଦନ, ଗତକାଲିଠାରୁ ସମସ୍ତେ ଗୋଟେ ପ୍ରକାର ହତବାକ ବା ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଏକ ଘଟଣା କିଭଳି ପରିସ୍ଥିତିରେ ଘଟିଲା ଏବଂ ଏଭଳି ଅଭାବନୀୟ ଘଟଣା ପଛରେ ପ୍ରକୃତରେ କାରଣ କ'ଣ ଅଛି, ସମସ୍ତେ ମଧ୍ୟ ଏ ପ୍ରଶ୍ନକୁ ମଧ୍ୟ ଖୋଜୁଛନ୍ତି। କିନ୍ତୁ ସେ ତ ପଛ କଥା। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଜଣେ ଦିବଙ୍ଗତ ମନ୍ତ୍ରୀ ବର୍ତ୍ତମାନ ନବ ଦାସଙ୍କର ଦେହାନ୍ତ ହୋଇଛି ଗତକାଲି ଏବଂ ପରଲୋକରେ ସେ ଏବେ ଏବଂ ତାଙ୍କ ମରଶରୀରକୁ ବର୍ତ୍ତମାନ ତାଙ୍କର ସରକାରୀ ବାସଭବନ ଯେଉଁ ରହିଛି ସେଠାରେ ରଖାଯାଇଛି। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦିଓ ଗତକାଲି ରାତିରେ ବିଧାନସଭା ପରିସରକୁ ଅଣାଯାଇଥିଲା ଏବଂ ବିଧାନସଭା ପରିସରରେ ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀମାନେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ପରବର୍ତ୍ତୀ ସମୟରେ ବିଧାନସଭାରୁ ତାଙ୍କୁ ନିଜ ସରକାରୀ ବାସଭବନକୁ ଅଣାଯାଇଥିଲା। ସରକାରୀ ବାସଭବନରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ସରକାରୀ ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ଗତକାଲି ମଧ୍ୟ ଅନେକ ନେତା ମନ୍ତ୍ରୀମାନେ ଆସିଥିଲେ ରାତିରେ, ଦଳୀୟ ନେତା କୁହନ୍ତୁ, ଦଳୀୟ ମନ୍ତ୍ରୀମାନେ, ଏବଂ ଆଜି ସକାଳେ ମଧ୍ୟ ସେଭଳି ନେତା ମନ୍ତ୍ରୀଙ୍କର ଯେହେତୁ ତାଙ୍କର ସମର୍ଥକ ଶୁଭେଚ୍ଛୁ ସେମାନେ ମଧ୍ୟ ଆସିବାର ରହିଛି ଏବଂ ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ। ଯେହେତୁ ଲୋକପ୍ରିୟ ନେତା ଜଣେ ଥିଲେ, ତିନିଥର ବିଧାୟକ ଏବଂ ମନ୍ତ୍ରୀ ଲଗାତାର ଭାବରେ ନବୀନଙ୍କର ଯେତେବେଳେ ସେ ପ୍ରିୟପାତ୍ର ହୋଇପାରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରିୟପାତ୍ର ହୋଇପାରିଥିଲେ ଏବଂ ସେଥିପାଇଁ ସେ ମନ୍ତ୍ରିମଣ୍ଡଳରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିଲେ ଏବଂ ସେଥିପାଇଁ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଥିଲେ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ପରେ ମଧ୍ୟ ତାଙ୍କୁ ପୁଣି ଥରେ ସେଇ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମିଳିଥିଲା। ନିଶ୍ଚିତ ରୂପେ ଇଏ ଏକ ଘଟଣା ଯାହା ଦୁଃଖଦ ଏବଂ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ତାପରେ ଆଜି ସକାଳେ ତାଙ୍କୁ 8ଟାରୁ 8:30 ସମୟରେ ତାଙ୍କୁ ନିଆଯିବ, ପ୍ରଥମେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଝାରସୁଗୁଡ଼ା ନିଆଯିବା ପାଇଁ ମଧ୍ୟ ଯୋଜନା ରହିଛି। ଏବଂ ଆମେ ଦେଖୁଛନ୍ତି ବର୍ତ୍ତମାନ ଆସୁଛନ୍ତି ବିଧାୟକ, ଧୀରେ ଧୀରେ ବର୍ତ୍ତମାନ ଆସିବାରେ ଲାଗିଛନ୍ତି ଏବଂ ଆସି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଆପଣଙ୍କୁ ଦୃଶ୍ୟ ଆପଣ ଦେଖୁଛନ୍ତି ଲଗାତାର ଭାବରେ। ଇଏ ଯଦିଓ ବର୍ତ୍ତମାନ ସକାଳ 6:30 ବାଜିଛି, କିନ୍ତୁ 8ଟାରୁ 8:30 ପର୍ଯ୍ୟନ୍ତ ସେ ଯେତେବେଳେ ରହିବେ ଏଠାରେ, ତାଙ୍କର ବାସଭବନଠାରେ ତାଙ୍କୁ ରଖାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯିବ ଦଳୀୟ କାର୍ଯ୍ୟାଳୟକୁ। ଦଳୀୟ କାର୍ଯ୍ୟାଳୟରୁ ତାଙ୍କୁ ଝାରସୁଗୁଡ଼ା ଅଭିମୁଖେ ନିଆଯିବ। ଯେହେତୁ ଅନେକ ଲୋକ ମଧ୍ୟ ସେଠି ତାଙ୍କୁ ଅପେକ୍ଷା କରି ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଶୋକସନ୍ତପ୍ତ ପରିବାରଙ୍କୁ ଭେଟିବା ପାଇଁ ମଧ୍ୟ ଲୋକମାନେ ଧୀରେ ଧୀରେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି। ଆପଣ ଦେଖୁଛନ୍ତି କୁଚିଣ୍ଡାର ବିଧାୟକ ବର୍ତ୍ତମାନ ଅଛନ୍ତି। ଆମେ ଚେଷ୍ଟା କରିବୁ, କିନ୍ତୁ ସୁନନ୍ଦନ, ଇଏ ନିଶ୍ଚିତ ରୂପେ ଆପଣ ଯାହା କହୁଥିଲେ, ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ଇଏ ଏମିତି ଏକ ପ୍ରଥମ ଘଟଣା ଯେଉଁଥିରେ କି ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ବିଶେଷ କରି ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ ବା ଯେକୌଣସି ପ୍ରତ୍ୟକ୍ଷ ହୁଅନ୍ତୁ ବା ପରୋକ୍ଷ ଭାବରେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏମିତି ଏକ ଘଟଣା ଓଡ଼ିଶାରେ ସାଧାରଣତଃ କିଭଳି ଘଟିଲା ଏବଂ ଜଣେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମନ୍ତ୍ରୀ ପ୍ରାଣ ହରାଇବା, ଇଏ ନିଶ୍ଚିତ ରୂପେ ଇଏ ପ୍ରଥମ ଘଟଣା ଓଡ଼ିଶାରେ ଘଟିଛି। ପୂର୍ବରୁ ଆମେ ଦେଖିଛେ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟରେ ଏଭଳି ଘଟଣା ଘଟିଥିବା ବା ନଜିରକୁ ଆସିଥିଲା ସତ, କିନ୍ତୁ ଓଡ଼ିଶାରେ ସାଧାରଣତଃ ଏମିତି ଘଟଣା କେବେ ସାମ୍ନାକୁ ଆସିନଥିଲା। କାହିଁକି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କ'ଣ ଏହା ପଛରେ କାରଣ ରହିଛି ଏବଂ ଇଏ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ତଦନ୍ତ କେଉଁ ଦିଗକୁ ଯାଉଛି। ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଦିଆଯାଇଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କ'ଣ ପ୍ରକୃତରେ କାରଣ ରହିଛି ଏବଂ ତଦନ୍ତରେ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ଯେହେତୁ ଯାହା କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେ ଜାଗାରେ ଯିଏ ଗୁଳି କରିଛନ୍ତି ବା ହତ୍ୟା କରିବାକୁ ଉଦ୍ୟମ କରି ହତ୍ୟା କରିଛନ୍ତି, ସେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ମଧ୍ୟ ଆପଏଣ୍ଟେଡ୍ ଥିଲେ ଏବଂ କାହିଁକି ସେ ଏଭଳି ଏକ ଘଟଣା ଘଟାଇଲେ? କାହିଁକିନା ଗୋଟିଏ ମିଟିଂ ସାରି ବା ଗୋଟିଏ ସଭାସ୍ଥଳରୁ ଅନ୍ୟ ଏକ ସଭାସ୍ଥଳକୁ ମନ୍ତ୍ରୀ ଯାଉଥିଲେ, ଯାଉଥିବା ରାସ୍ତାରେ ଯେତେବେଳେ ତାଙ୍କୁ ଫୁଲମାଳ ଦିଆଯାଉଥିଲା, ସେଇ ସ୍ଥାନରେ ଏମିତି କ'ଣ ହେଲା ଯେ କାହିଁକି ଏଭଳି ଏକ ଘଟଣା ଘଟିଲା? ନା ତା ପୂର୍ବରୁ କିଛି ଉଭୟଙ୍କ ଭିତରେ ବଚସା ଥିଲା, ନା ବ୍ୟକ୍ତିଗତ ଶତ୍ରୁତା କିଛି ଥିଲା? ଏ ନିଶ୍ଚିତ ରୂପେ ଯେତେବେଳେ ତଦନ୍ତ ଶେଷ ହେବ, ଘଟଣା ସାମ୍ନାକୁ ଆସିବ, ଗୋଟେ ତଥ୍ୟ ଜଣାପଡ଼ିବ ଯେ
ଏଇ ଯେ ଦୃଶ୍ୟ ଦେଖିବା ପାଇଁ ମିଳୁଛି ବିବର୍ତ୍ତନ, ଆପଣ ଦେଖନ୍ତୁ ଯେ ତାଙ୍କର ସରକାରୀ ବାସଭବନ, ପ୍ରତ୍ୟେକ ଦିନ ସରକାରୀ ବାସଭବନରୁ ସେ ସକାଳୁ ଉଠୁଥିବେ, ତାଙ୍କର ନିତ୍ୟକର୍ମ ସାରୁଥିବେ, ମର୍ଣ୍ଣିଂ ୱାକ୍ ସାରୁଥିବେ, ଏଇଠୁ ଯାଉଥିବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ ଗତକାଲି ସେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଯାଇଥିଲେ, ଅର୍ଥାତ୍ ଏଇ ସରକାରୀ ବାସଭବନରୁ ସେ ବାହାରିଥିବେ, ଝାରସୁଗୁଡ଼ା ଯାଇଥିବେ ଏବଂ କେତିକି ଘଣ୍ଟା ଭିତରେ ସବୁକିଛି କେମିତି ପରିବର୍ତ୍ତନ ହେଇଗଲା। ଆଜି ସକାଳର ଦୃଶ୍ୟ ଏକଦମ ଭିନ୍ନ ଏ ସରକାରୀ ବାସଭବନରେ।
ବିଲକୁଲ ସୁରନ୍ଦନ, ଆପଣ ଯାହା କହୁଥିଲେ ଯେ ମୃତ୍ୟୁ ଅନିଶ୍ଚିତ ଏବଂ ମୃତ୍ୟୁ ସତ୍ୟ କିନ୍ତୁ ଅନିଶ୍ଚିତ, କେତେବେଳେ ଆସେ, କାହାକୁ କେଉଁ ପରିସ୍ଥିତିରେ ଆସେ କହିବା ଗୋଟେ ପ୍ରକାର ମୁସ୍କିଲ। କିନ୍ତୁ ଆମେ କହିପାରିବା ଯେ ଗତକାଲି ଆପଣ ଯାହା କହୁଛନ୍ତି ଯେ ଯେତେବେଳେ ସେ ମଧ୍ୟ କୌଣସି ଲୋକ ମଧ୍ୟ ଏମିତି ଆଶଙ୍କା କରିନଥିବେ ଯେ ଏମିତି ଏକ ପରିସ୍ଥିତି ସାମ୍ନାକୁ ଆସିବ ଏବଂ ସେ ପରିସ୍ଥିତିରେ ଏମିତି ମନ୍ତ୍ରୀଙ୍କୁ, ଖୋଦ୍ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ, ଯେଉଁଥିରେ ତାଙ୍କର ମାନେ ସୁରକ୍ଷାକର୍ମୀମାନେ ସେଠାରେ ଉପସ୍ଥିତ ଥିଲେ, ତାଙ୍କର ସମର୍ଥକମାନେ ଉପସ୍ଥିତ ଥିଲେ, ଦଳୀୟ କର୍ମୀ ଉପସ୍ଥିତ ଥିଲେ, ସେଠାରେ ଜଣେ ପୋଲିସ ଏଭଳି ଭାବରେ ଏକ କାଣ୍ଡ ଘଟାଇବ ଏବଂ ତାଙ୍କର ଦେହାନ୍ତ ହୋଇଯିବ, ଏ କୌଣସି ଲୋକ ବା କୌଣସି ସାଧାରଣ ଲୋକ ହୁଅନ୍ତୁ ବା ଯେକୌଣସି ଲୋକ, ଏମିତିକି ପରିବାର ଲୋକେ କୁହନ୍ତୁ ବା ନିଜେ ସ୍ୱର୍ଗତ ନବ ଦାସ, ସେ ମଧ୍ୟ କେବେ କଳ୍ପନା କରିନଥିବେ ଯେ ଏମିତି ଏକ ପରିସ୍ଥିତି ସେ ସାମ୍ନା କରିବେ। କାହିଁକିନା ଇଏ ଏକ ଘଟଣା ଯାହା ସମସ୍ତଙ୍କୁ ଏକ ଆଶ୍ଚର୍ଯ୍ୟ ବା ଚକିତ କରିଦେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଟିକେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ସାର୍, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଆଉ ତାଙ୍କର ସେ ଜିନିଷ କିଛି ଦେଖିବାକୁ ମିଳିବ ନାହିଁ। କାଲି ଏମିତି ଏକ ଘଟଣା ଘଟିଯାଇଛି, ନିନ୍ଦା ତ କରିବା ଯେତେ ତା କମ୍ ହବ।
ହଁ, ନିଶ୍ଚିତ ଭାବରେ ଇଏ ତ ଆମର ପଶ୍ଚିମ ଓଡ଼ିଶା ନୁହେଁ, ସାରା ମାନେ ଓଡ଼ିଶା ଭାରତବର୍ଷରେ ଗୋଟେ ବଡ଼ ରାଜନୀତିଜ୍ଞକୁ ହରାଇଲା। ଆମର ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଉଥିବା ଗୋଟେ ବଳିଷ୍ଠ ରାଜନୀତିଜ୍ଞକୁ ଆମେ ହରେଇଛୁ। ଆମର ଦୁର୍ଭାଗ୍ୟ, ମାନେ ଗୋଟେ କଳ୍ପନା ବାହାରର ଘଟଣା ଗୋଟେ ଘଟିଯାଇଛି ଏଇଟା, ଆଉ ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇଛି। ଭଗବାନ କରୁ ତାଙ୍କର ପରିବାର, ଶୋକସନ୍ତପ୍ତ ପରିବାରଙ୍କୁ ସେଭଳିଆ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ସେମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଧୈର୍ଯ୍ୟ ଧରିକି ରହିପାରିବେ।
ଆପଣ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ ତାଙ୍କ ସହିତ ଏବଂ ଆଉ ଗୋଟିଏ ଜାଗାରେ ବସୁଥିଲେ, ବିଧାନସଭାରେ ଦେଖା ମଧ୍ୟ ହେଉଥିଲା। କିଛି ଆପଣଙ୍କୁ ଏମିତି ଟିପ୍ସ ଦେଇଛନ୍ତି ଯାହା ଆପଣଙ୍କର ମନେ ରହିବ?
ନିଶ୍ଚିତ, ନିଶ୍ଚିତ। ନିର୍ବାଚନ ସମୟରେ ମୁଁ କୁଚିଣ୍ଡା ନିର୍ବାଚନ ଆଉ ତାଙ୍କରଟା ହେଉଛି ଝାରସୁଗୁଡ଼ା, ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ଆଜ୍ଞା ନେଇଥିଲେ। ବହୁତ ଦୁଃଖ ଲାଗୁଛି।
ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ନେଉଥିଲେ କୁଚିଣ୍ଡା ବିଧାୟକଙ୍କର। କୌଣସି ଶବ୍ଦ ମଧ୍ୟ ବାହାରିବା ପାଟିରୁ ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି, କାହିଁକିନା ଇଏ ଏମିତି ଏକ ପରିସ୍ଥିତି, କିଏ କ'ଣ କହିବ? ଏବଂ ଯେମିତି ଏକ ଅପ୍ରତ୍ୟାଶିତ ଭାବରେ ଏ ଘଟଣା ଘଟିଲା ଏବଂ ଯେହେତୁ ସେ ଜଡ଼ିତ ଥିଲେ, ଯେମିତି ମୁଁ କହୁଥିଲି, କେବଳ ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକ, ସାରା ଲୋକ ତାଙ୍କୁ ତ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଦକ୍ଷ ରାଜନେତା ହିସାବରେ ତାଙ୍କୁ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଦବଦବା ଏମିତି ରହିଥିଲା, ପଶ୍ଚିମ ଓଡ଼ିଶା ଲୋକଙ୍କ ଭିତରେ ସେ ଏମିତି ନିଜକୁ ଖାପ ଖୁଆଇଥିଲେ ବା ସେମାନଙ୍କ ଭିତରେ ଏମିତି ଏକ ଛାପ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ତ ତାଙ୍କର ଲୋକପ୍ରିୟତା ଏବଂ ଲୋକମାନେ ତାଙ୍କୁ ଏବେ ବି ଝୁରି ହେଉଛନ୍ତି। କାହିଁକିନା ତାଙ୍କର ଆପଣ ଦେଖିଥିବେ, 2009 ନିର୍ବାଚନ ପରଠାରୁ, ଯଦିଓ 2004ରେ ଥରେ ସେ ପରାଜୟ ବରଣ କରିଥିଲେ, କିନ୍ତୁ 2009, 2014 ଏବଂ 2019 ଏଇ ଯେଉଁ ତିନି ଗୋଟି ସାଧାରଣ ନିର୍ବାଚନ ଯାଇଥିଲା, ଯେତେବେଳେ ବିଜେଡି, ବିଜୁ ଜନତା ଦଳ ଯେତେବେଳେ ପିକ୍ରେ ରହିଥିଲା ଏବଂ ଯେତେବେଳେ ତାଙ୍କର ସବୁ ବିଧାୟକମାନେ ଗୋଟିଏ ଗୋଟିଏ ପରେ ଗୋଟିଏ ଜିତୁଥିଲେ, ସେଭଳି ପରିସ୍ଥିତିରେ 2009 ଏବଂ 2014ରେ ସେତେବେଳେ କଂଗ୍ରେସରୁ ବିଧାୟକ ଭାବରେ ଜିତିଥିଲେ ତାଙ୍କର ନିର୍ବାଚନ ମଣ୍ଡଳୀରୁ।